ମାନେ, welcome back to Education Hunt. ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଖାଦ୍ୟ କ'ଣ, ଶକ୍ତି କ'ଣ, ଶକ୍ତି କେମିତି ଉତ୍ପନ୍ନ ହୁଏ, ଆମ ଶରୀରରେ ଯେଉଁ ଆମେ ଜଟିଳ ଖାଦ୍ୟ ପଦାର୍ଥ ଗ୍ରହଣ କରୁ ସେଇଟା ସରଳ ପଦାର୍ଥକୁ କେମିତି କନଭର୍ଟ ହୁଏ, ସେଥିରୁ ଶକ୍ତି କେମିତି ବାହାରେ, ଚୟାପଚୟ ପ୍ରକ୍ରିୟା କ'ଣ, ଗଠନମୂଳକ କାର୍ଯ୍ୟ କ'ଣ, ଧ୍ୱଂସାତ୍ମକ କାର୍ଯ୍ୟ କ'ଣ, ଖାଦ୍ୟର ପ୍ରକାରଭେଦ ଏସବୁ ବି ପଢ଼ିଥିଲେ ଆମେ। ଖାଦ୍ୟର ରାସାୟନିକ ଗଠନ, ତା କାର୍ଯ୍ୟ, ତାର ଶକ୍ତି ପ୍ରଦାନ କରି କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଏସବୁ ଆମେ ପଢ଼ିଛେ। ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଖାଦ୍ୟଟା ଆମେ ଗଠନକାରୀ କାର୍ଯ୍ୟ ଉପରେ ନିର୍ଭର କରି ଆମେ ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ଶ୍ୱେତସାର, ଯେଉଁଟାକୁ କାର୍ବୋହାଇଡ୍ରେଟ୍ କହନ୍ତି, ପୃଷ୍ଟିସାର, ଯେଉଁଟାକୁ ପ୍ରୋଟିନ୍ସ କହନ୍ତି, ସ୍ନେହସାର, ଯାହାକୁ ଫ୍ୟାଟ୍ କିମ୍ବା ଲିପିଡ଼ କହନ୍ତି, ଧାତୁସାର ମିନେରାଲ୍ସ, ଭିଟାମିନ୍ ଏବଂ ଜଳ। ଜଳ ଏବଂ ଖାଦ୍ୟ ଦୁଇଟା ହିଁ ଆମର ପୂରକ। କେବଳ ଜଳରେ ବି ଆମେ ବଞ୍ଚିପାରିବାନି, କେବଳ ଖାଦ୍ୟରେ ବି ଆମେ ବଞ୍ଚିପାରିବାନି। ଏବେ ଆମେ ଖାଦ୍ୟର ପ୍ରକାରଭେଦଟାକୁ ଗୋଟେ ଗୋଟେ କରି ଡିଟେଲ୍ସରେ ପଢ଼ିବା। ଚାଲ, ଏବେ ଆମେ ଷ୍ଟାର୍ଟ କରିବା ଶ୍ୱେତସାର। ଶ୍ୱେତସାରଟା କ'ଣ? ଆମେ ଯେଉଁ ଶର୍କରା ଜାତୀୟ ଖାଦ୍ୟ ଖାଉଛେ ୟା ଫିର୍ ମଣ୍ଡଦ ଜାତୀୟ ଖାଦ୍ୟ, ଯାହାକୁ ଶର୍କରାକୁ ସୁଗାର କହନ୍ତି, ମଣ୍ଡଦକୁ ଷ୍ଟାର୍ଚ କହନ୍ତି, ଏଇ ଦୁଇଟା ଜିନିଷ ହେଉଛି ଶ୍ୱେତସାରର ମୁଖ୍ୟ ଅଂଶ, ମାନେ ଯେଉଁଟା ମେନ୍ ପାର୍ଟ ଥାଏ ଗୋଟେ ଖାଦ୍ୟର। ତ ଶର୍କରା ଏବଂ ମଣ୍ଡଦ, ଆମେ ଏଇ ଦୁଇଟା ଖାଦ୍ୟ ହେଉଛି ଆମର ମୁଖ୍ୟ ଅଂଶ କାର୍ବୋହାଇଡ୍ରେଟ୍ର ୟା ଫିର୍ ଶ୍ୱେତସାରର। ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଏ ଦୁଇଟା ହେଉଛନ୍ତି ଆମ ଖାଦ୍ୟର ପ୍ରଧାନ ଶ୍ୱେତସାର। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ମାନେ ମେନ୍ ଶ୍ୱେତସାର ଜାତୀୟ ଖାଦ୍ୟ ଯେଉଁଟା ହେଉଛନ୍ତି ଆଳୁ, ଭାତ, ରୁଟି, ଯେଉଁଟା ଆମେ ମୁଖ୍ୟତଃ ଷ୍ଟେପୁଲ୍ ଫୁଡ଼୍, ମାନେ ଆମର ଯେଉଁଟା ମୁଖ୍ୟ ପ୍ରଧାନ ଖାଦ୍ୟ। ଆମ ଭାତଟା ଆମ ପ୍ରଧାନ ଖାଦ୍ୟ, ରୁଟିଟା ଆମର ପ୍ରଧାନ ଖାଦ୍ୟ, ଚୁଡ଼ାଟା ଆମର ପ୍ରଧାନ ଖାଦ୍ୟ। ଏସବୁ ଖାଦ୍ୟରେ ଭରପୁର ଆମାଉଣ୍ଟ ଅଫ୍, ଭରପୁର ପରିମାଣରେ ଶ୍ୱେତସାର ଥାଏ। ତେଣୁ ଏଇସବୁ ଜିନିଷରେ ମଣ୍ଡଦ ବହୁତ ଅଧିକ ଥାଏ, ପ୍ରଚୁର ପରିମାଣରେ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଓ ଫଳରସ, ପନିପରିବାରେ ଗ୍ଲୁକୋଜ। ଚିନି, ଗୁଡ଼ ଯେଉଁଟା ଆମେ ଗଛରୁ ଯେଉଁ ଜିନିଷଟା ପାଉଛେ, ଚିନି, ଗୁଡ଼, ମାନେ ଆଖୁ ଗଛରୁ ଗୁଡ଼ ତିଆରି ହେଉଛି, ଗୁଡ଼ରୁ ଚିନି ହେଉଛି, ସେସବୁ ଜିନିଷରୁ ଆମେ ସୁକ୍ରୋଜ ପାଉଛେ। ମାନେ ଆମେ କହିବାକୁ ଗଲେ ମାନେ ଶ୍ୱେତସାରଟା ଯେଉଁ ଷ୍ଟାର୍ଚଟା ଅଛି, ମାନେ କାର୍ବୋହାଇଡ୍ରେଟଟା, ତାକୁ ଆମେ କିଛି ଭାଗରେ ବିଭକ୍ତ କରାଯାଇଛେ: ସୁକ୍ରୋଜ, ଗ୍ଲୁକୋଜ, ଫ୍ରୁକ୍ଟୋଜ, ମାଲ୍ଟୋଜ, ଲାକ୍ଟୋଜ। କିନ୍ତୁ ଏବେ ତମ ବହିରେ କେବଳ ସୁକ୍ରୋଜ ଆଉ ଗ୍ଲୁକୋଜ ହିଁ ଦେଇଛି। ଆମେ ପରବର୍ତ୍ତୀ କ୍ଲାସ୍ରେ ଯାଇକି ୟା ଫିର୍ ପରବର୍ତ୍ତୀ ଯେତେବେଳେ ଆମେ ଏବେ ଦଶମ ଶ୍ରେଣୀରେ ପଢ଼ୁଛେ, ଯେତେବେଳେ ଆମେ +2 ପଢ଼ିବା, ତମେ ମାନେ ଯେତେବେଳେ +2 ପଢ଼ିବ, ଟିକେ ବଡ଼ ହେଇଯିବ, ସେତେବେଳେ ତମେ କାର୍ବୋହାଇଡ୍ରେଟ୍ର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଅଛି ଆମର ପ୍ରକାର, ସେଇଟା ତମେ ଜାଣିପାରିବ। ଏବେ ଖାଲି ତମ ବହିରେ ଦେଇଛି ସୁକ୍ରୋଜ ଆଉ ଗ୍ଲୁକୋଜ। ତେଣୁ ଚିନି ଆଉ ଗୁଡ଼ ଜାତୀୟ ଜିନିଷରେ ସୁକ୍ରୋଜ ପାଇବା ଆମେ। ଆଉ ଯେତିକ ଫଳ ଜାତୀୟ ଜିନିଷ ରହିଲେ, ଯେଉଁ ବି ଫଳ ହଉ, ଦୁନିଆରେ ତମେ ଯେଉଁ ବି ଫଳ ଦେଖିଦିଅ, ସେଥିରେ ଗ୍ଲୁକୋଜ ଥାଏ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ମାନେ ଫଳରସ ଓ ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଶ୍ୱେତସାରଟା କ'ଣ କରେ? ଆମ ଯେତେବେଳେ ସବୁ ପ୍ରକାର ଖାଦ୍ୟ ଆମକୁ ଶକ୍ତି ଦିଏ, କିନ୍ତୁ ଯେତେବେଳେ ଆମକୁ ଅଧିକ ପରିମାଣରେ ଶକ୍ତି ଦରକାର ଥାଏ, ଯେତେବେଳେ ଗୋଟେ କୃଷକ କାର୍ଯ୍ୟକ୍ଷେତ୍ରକୁ ଯାଉଛି, ଯେତେବେଳେ ଗୋଟେ ମୂଲିଆ ଶ୍ରେଣୀର ଲୋକ ଯେତେବେଳେ ଯାଉଛନ୍ତି, ସେମାନେ ଯାଉଛନ୍ତି କାମ କରିବା ପାଇଁ, ସେମାନଙ୍କ କାମ ଆମ କାମ ଠାରୁ ବହୁତ ଅଧିକ ଡିଫିକଲ୍ଟ ଥାଏ, ବହୁତ ଅଧିକ ଶକ୍ତି ଦରକାର ଥାଏ ସେମାନଙ୍କୁ। ଆମେ ସାମାନ୍ୟ ବସିକି ପାଠ ପଢ଼ୁଛେ କି ଖେଳକୁଦ କରୁଛେ କେବେ କେବେ, କି ଆମେ ବସିକି ଟିଭି ଦେଖୁଛେ କି ଯାହା ବି କରୁଛେ, ସେଥିପାଇଁ ଆମକୁ ବହୁତ ଅଧିକ ଶକ୍ତିର ଦରକାର ନଥାଏ। ଆମକୁ ନର୍ମାଲ ମିନିମମ୍ ଶକ୍ତିର ଦରକାର ଥାଏ। ଗୋଟେ ଚାଲିବା ପାଇଁ କେତେ ଶକ୍ତିର ଦରକାର? କିନ୍ତୁ ଯେତେବେଳେ ଗୋଟେ କୃଷକ ବିଲରେ ସକାଳରୁ ସନ୍ଧ୍ୟା ଯାକେ ବସିକି ହଳ କରୁଛି, ବିହନ ପକାଉଛି, କାର୍ଯ୍ୟ କରୁଛି, ଯେତେବେଳେ ଗୋଟେ ମୂଲିଆ ଶ୍ରେଣୀର ଲୋକ ଯାଇକି ବଡ଼ ବଡ଼ ବସ୍ତା ଟେକୁଛନ୍ତି, ସେମାନଙ୍କ ପାଇଁ ବହୁତ ଶକ୍ତିର ଦରକାର। ତ ସେ ଯେଉଁ ମାନେ ତାଙ୍କୁ କ'ଣ ଅଳ୍ପ ସମୟ ଭିତରେ ବହୁତ ଶକ୍ତିର ଦରକାର ଅଛି। ତ ଆମକୁ ଯେତେବେଳେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉ, ସେଇ ଜିନିଷଟା ଆମକୁ ବହୁତ କମ୍ ସମୟରେ ବହୁତ ଅଧିକ ଶକ୍ତି ଦେଇଥାଏ। ମାନେ ଆମେ କ'ଣ କରିବା କି ଯେତେବେଳେ ଆମେ ଇନଷ୍ଟାଣ୍ଟଲି କିଛି ଭାତ ଖାଇବା, ତୁମେ ମାନେ ମାର୍କ କରିଥିବ, ଯେତେବେଳେ ତୁମେ ଭାତ ଖାଅ କି ଚୁଡ଼ା ଖାଅ କି ରୁଟି ଖାଅ, ରୁଟିଟାରେ ବେଶୀ ଶକ୍ତି ତୁମକୁ ଏକା ସାଙ୍ଗରେ ମିଳେନି। କିନ୍ତୁ ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗ କରୁଛେ, ଆମେ ଓଡ଼ିଆ, ଆମେ ଯେତେବେଳେ ଭାତ ଖାଉ, ସେତେବେଳେ ଆମେ ଯେତେବେଳେ ସକାଳୁ ଉଠି କଂସାଏ ପଖାଳ ଖାଇଦେଉ, ସେତେବେଳେ ଯେତିକି ଆମକୁ ଶକ୍ତିଟା ମିଳେ, ଆମେ ଯଦି ଉପମା ଖାଉ କି ଇଟଲି ଖାଉ, ସେଥିରେ କ'ଣ ସେତିକି ଶକ୍ତି ମିଳେ? ତେଣୁ ଶ୍ୱେତସାର ଜିନିଷ ଜାତୀୟ ଖାଦ୍ୟରେ ବହୁତ ଅଧିକ ପରିମାଣର ଶକ୍ତି ଥାଏ, ଯେଉଁଟାକି ଆମ ବଡ଼ିକୁ ଇନଷ୍ଟାଣ୍ଟ ଏନର୍ଜି ପ୍ରୋଭାଇଡ଼ କରେ, ମାନେ ସାଙ୍ଗେ ସାଙ୍ଗେ ଆମ ବଡ଼ିକୁ ସେ ଏନର୍ଜି ମାନେ ଶକ୍ତି ଦିଏ। ତେଣୁ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ତେଣୁ ଶ୍ୱେତସାର ଜାତୀୟ ଜିନିଷ ଆମ ବଡ଼ିକୁ କି ଆମ ଶରୀରକୁ ବହୁତ କମ୍ ସମୟରେ ବହୁତ ଅଧିକ ଶକ୍ତି ଯୋଗାଇଥାଏ। ଗ୍ଲୁକୋଜର ଫର୍ମୁଲା C6H12O6। C ହେଉଛି କାର୍ବନ, H ହେଉଛି ହାଇଡ୍ରୋଜେନ୍, ଓ ହେଉଛି ଅକ୍ସିଜେନ୍। କାର୍ବନ ମାନେ କାର୍ବନ, ହାଇଡ୍ରୋଜେନ୍ ମାନେ ହେଉଛି ଯବକ୍ଷାରଜାନ, ଅକ୍ସିଜେନ୍ ହେଉଛି ଅମ୍ଳଜାନ। ତେଣୁ ଏଇଟା ହେଉଛି ଗ୍ଲୁକୋଜର କେମିକାଲ ଫର୍ମୁଲା, ମାନେ ରାସାୟନିକ ଫର୍ମୁଲା ଏଇଟା, ଯେଉଁଟାକି ତମେମାନେ ବଡ଼ କ୍ଲାସ୍ରେ ହେଲେ ସବୁ ଜିନିଷର ଫର୍ମୁଲା ଗୋଟେ ଗୋଟେ ଜାଣିବ। ତେଣୁ ଗ୍ଲୁକୋଜରେ ରହିଛି କାର୍ବନ, ସରି, ହାଇଡ୍ରୋଜେନ୍ ହେଉଛି ଉଦଜାନ। ତେଣୁ ଗ୍ଲୁକୋଜରେ ରହିଛି କାର୍ବନ, ଉଦଜାନ ଏବଂ ଅମ୍ଳଜାନ। କୋଷୀୟ ଶୋଷଣ। କୋଷୀୟ ଶୋଷଣ ମାନେ ଯେମିତି ଆମେ ଯେମିତି ଶୋଷଣ, ରେଚନ, ପୋଷଣ ଏସବୁ ଜିନିଷ ଉପରେ ଆମର ବଡ଼ିଟା କାମ କରୁଛି। ଆମ ବଡି ଭିତରେ କ'ଣ ଅଛି? ଆମର ଅଙ୍ଗ ପ୍ରତ୍ୟଙ୍ଗ, ଆମ ଶରୀର କେଉଁ ଜିନିଷକୁ ନେଇ ଗଠନ ହେଇଛି? କୋଷକୁ ନେଇ ଗଠନ ହେଇଛି। ତେଣୁ ଆମେ ଯେମିତି ଶୋଷଣ ରେଚନ କରୁଛେ, ସେମିତି କୋଷ ବି ତ ଶୋଷଣ କରୁଛି ନା। ତ ସେଟାକୁ କୋଷର ଶୋଷଣକୁ କୋଷୀୟ ଶୋଷଣ କୁହାଯାଏ। କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ଯେତେବେଳେ କୋଷଟା ତାର ଶୋଷଣ ପ୍ରକ୍ରିୟା କରୁଥାଏ, ସେତେବେଳେ ସେଇ ଯେଉଁ ଗ୍ଲୁକୋଜ ବା ଶର୍କରାର ଜାରଣ ହେଇଥାଏ। କାଲି ତମକୁ ବୁଝେଇଥିଲି ଜାରଣ ମାନେ କ'ଣ। ତେଣୁ କୋଷରେ ଯେତେବେଳେ ଶୋଷଣ ହୋଇଥାଏ, ସେତେବେଳେ ଗ୍ଲୁକୋଜ କ'ଣ କରେ? ଜାରଣ କରେ। ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଏବଂ ଜଳ ଶକ୍ତି ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ସେଇ ସବୁ ଜିନିଷରୁ ଶକ୍ତି ବାହାରେ ଏବଂ 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ମାତ୍ର 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ମାନେ ତୁମେମାନେ ଭାବିପାରୁଥିବ କି ଶ୍ୱେତସାରଟା ଆମକୁ କେତେ ଅଧିକ ଶକ୍ତି ଦେଇଥାଏ। କେବଳ ଗୋଟେ କଂସାଏ ଭାତ, ସେଥିରେ ଆମେ କେତେ ହଜାରେ କିଲୋ କ୍ୟାଲୋରି ଶକ୍ତି ପାଉଥିବା। ଏଇଟା ତ ଆମେ ଜାଣିଲେ ଶ୍ୱେତସାର ବିଷୟରେ। ଏବେ ଆମେ ଜାଣିବା ପୃଷ୍ଟିସାର। ଶ୍ୱେତସାରର କାର୍ଯ୍ୟ ହେଉଛି ମାନେ ଆମ ଶରୀରକୁ ଇନଷ୍ଟାଣ୍ଟଲି ଶକ୍ତି ଦେବ, ମାନେ ସାଙ୍ଗେ ସାଙ୍ଗେ ସେ ଆମର ଶରୀରକୁ ବହୁତ ଅଧିକ ଶକ୍ତି ଦେବ, ଯେଉଁଟାକି ଆମକୁ କାର୍ଯ୍ୟ କରିବାରେ ସାହାଯ୍ୟ କରିବ, ଆମ କାର୍ଯ୍ୟକ୍ଷମତା ବଢ଼େଇବ, ଆମେ ଅଧିକରୁ ଅଧିକ କାମ କରିପାରିବା ଆଉ ଥକିବାନି। ସେଇ ଜିନିଷଟା ଆମକୁ ଶ୍ୱେତସାର ଦେବ। ସେଇଟା ତ ରହିଲା ଶକ୍ତି ଖାଲି ଇନଷ୍ଟାଣ୍ଟଲି ଦେବ, ମାନେ ଆମର ତ ତା ମାନେ କିଛି ଲଙ୍ଗ ଟର୍ମ ପାଇଁ, ମାନେ କିଛି ଦୂର ଜିନିଷ ପାଇଁ ଆମେ ସେଇ ଶକ୍ତିଟାକୁ ୟୁଜ୍ କରିପାରିବାନି, କାହିଁକିନା ସେଟା ତ ଇନଷ୍ଟାଣ୍ଟଲି ଶକ୍ତି ଦେବ, ଇନଷ୍ଟାଣ୍ଟଲି ଗାୟବ ହେଇଯିବ। ତେଣୁ ତାପରେ ଆମେ ଯେହେତୁ ପଢ଼ିଛେ, ଆମେ ସବୁ ଖାଦ୍ୟର ସମନ୍ୱୟତା ଦେଖିବା। କେବଳ ଶ୍ୱେତସାର ତ ଆମେ ଖାଇପାରିବାନି, ତା ସହିତ ଆମେ ଭାତ ସହିତ ଡାଲି ଖାଇବା, ରୁଟି ସହିତ ଡାଲମା ଖାଇବା, ଏସବୁ ଜିନିଷ ତ ଆମେ ଖାଉନା। ତେଣୁ ପୃଷ୍ଟିସାର, ଏବେ ସେକେଣ୍ଡ ଆସିଲା ପୃଷ୍ଟିସାର। ଆମେ ପୃଷ୍ଟିସାର ଯାହାକୁ ଇଂଲିଶରେ ପ୍ରୋଟିନ୍ କହନ୍ତି। ଏବେ ଆମେ ଜାଣିବା ପ୍ରୋଟିନ୍ କ'ଣ। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଯେଉଁ ଧଳା ଅଂଶ, ଉପର ଅଂଶଟା ଥାଏ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଦ୍ରବ୍ୟ, ସୋୟାବିନ୍ ଆଦିରୁ ଆମେ ପୃଷ୍ଟିସାର ଏବଂ ପ୍ରୋଟିନ୍ ପାଉଥାଉ। ଆମର ଯେତିକ ମାଛ, ମାଂସ, ଅଣ୍ଡା, ମାଛ, ମାଂସ, ଅଣ୍ଡାରେ ବହୁତ ପ୍ରକାର ଜିନିଷ ଥାଏ, କେବଳ ପୁଷ୍ଟିସାର ନଥାଏ। ମାଛ, ମାଂସ, ଅଣ୍ଡାରେ ଆମର ସ୍ନେହସାର ବି ଥାଏ। ମାଛ, ମାଂସ, ଅଣ୍ଡାରେ ଆମର ଧାତବ ଲବଣ ବି ଥାଏ। ଆମର ବହୁତ ପ୍ରକାର ଜିନିଷ, ଆମର ବହୁତ ଭିଟାମିନ୍ ବି ଥାଏ ସେଥିରେ। ତେଣୁ ଯଦି ତମେ ମାନେ ନନ୍ ଭେଜିଟେରିଆନ୍ ଅଛ, ତା ମାନେ ତମେ ଦୁନିଆର ବହୁତ ଅଧିକ ଟାଇପ୍ର ଭିଟାମିନ୍ କି ବହୁତ ଅଧିକ ଟାଇପ୍ର ଜିନିଷ ଏକା ସାଙ୍ଗରେ ତମେ ମାନେ ପାଇପାରୁଛ। ମାନେ ମାଛ, ମାଂସ, ଅଣ୍ଡା ଗୋଟେ ଏସେନ୍ସିଆଲ ଜିନିଷ ଆମ ଖାଦ୍ୟର।
ତେଣୁ ମାଛ, ମାଂସ, ଅଣ୍ଡାରେ ପ୍ରୋଟିନ୍ ଥାଏ। ଆଉ ପ୍ରୋଟିନ୍ ସବୁଠୁ ଅଧିକ, ଯେମିତି ଆମେ ମୁଁ କହିଥିଲି କି ଶ୍ୱେତସାର ଜିନିଷ, ମାନେ ଯେମିତି ଚୁଡ଼ା, ରୁଟି, ଭାତ, ଏସବୁ ଜିନିଷର ଶ୍ୱେତସାର ଜିନିଷ, ଶ୍ୱେତସାରଟା ବହୁତ ଅଧିକ ଥାଏ। ସେମିତି ଡାଲି ଜାତୀୟ ଜିନିଷ ଏବଂ ସୋୟାବିନ୍, ସେଥିରେ ସବୁଠୁ ଅଧିକ ପୁଷ୍ଟିସାର ଥାଏ। ଆମେ ଯେତେ ବି ଡାଲି ଦୁନିଆ ଦେଖୁଛେ, ମୁଗ ଡାଲି, ହରଡ଼ ଡାଲି, କୋଳଥ ଡାଲି, ବୁଟ ଡାଲି, ଯେଉଁ ବି ଡାଲି ଦେଖୁଛେ ଆମେ, ଯେଉଁ ବି ଡାଲି ଆମେ ଦିନ ମାନେ ଆମେ ଆମର ରେଗୁଲାର ଜୀବନରେ ୟୁଜ୍ କରୁଛେ, ସେସବୁ ଜିନିଷ ପ୍ରୋଟିନରେ ଭରପୁର ଥାଏ, ପୁଷ୍ଟିସାରରେ ଭରପୁର ଥାଏ। ଡାଲି ଜାତୀୟ ଜିନିଷ ମାନେ ପୁଷ୍ଟିସାର। ଭାତ, ରୁଟି, ଚୁଡ଼ା, ଚାଉଳ, ଅଟା, ଏଗୁଡ଼ା ସବୁ ମାନେ ଯେତିକ ଜିନିଷ ହେଉଛି ଶ୍ୱେତସାର। ଡାଲି ଜାତୀୟ ଜିନିଷ, ସୋୟାବିନ୍, ଅଣ୍ଡା, ମାଛ, ମାଂସ ପୁଷ୍ଟିସାର। ସ୍ପେସିଆଲି ଡାଲି ଜାତୀୟ ଜିନିଷରେ ବହୁତ ଅଧିକ ପୁଷ୍ଟିସାର ଥାଏ, ଏଇଟା ମୁଁ ତୁମକୁ ବାର ବାର କହୁଛି। ଆଉ ସୋୟାବିନ୍ ହେଉଛି ରିଚେଷ୍ଟ ସୋର୍ସ ଅଫ୍ ପ୍ରୋଟିନ୍। ମାନେ ଗୋଟେ ହେଉଛି ଯେମିତି ସୋୟାବିନ୍ ହେଉଛି ଯେମିତି ରାଜକୀୟ ଫୁଡ଼୍ ହେଉଛି ପ୍ରୋଟିନ୍ର, ମାନେ ସେଥିରେ ଏତେ ସଂଖ୍ୟକ ପ୍ରୋଟିନ୍ ଥାଏ। ତେଣୁ ତୁମେମାନେ ଯେବେ ବି ହେଲେ ସପ୍ତାହକୁ ନିହାତି ଗୋଟେରୁ ଦୁଇଥର ମାନେ ସୋୟାବିନ୍ ଖାଇବା କଥା, କାହିଁକିନା ସୋୟାବିନ୍ରେ ସବୁଠୁ ଅଧିକ ପୁଷ୍ଟିସାର ଥାଏ। ଆଉ ଏବେ ଶରୀରର ପୁଷ୍ଟିସାରର ଏବେ କାମ କ'ଣ ଦେଖିବା। ମାନେ ଯେମିତି ଶ୍ୱେତସାରର କାମ ଥିଲା ବଡ଼ିଟାକୁ ଶକ୍ତି ପ୍ରୋଭାଇଡ଼ କରିବ, କାମ କରିବାରେ ସାହାଯ୍ୟ କରିବ, ସେମିତି ପୁଷ୍ଟିସାରର କାର୍ଯ୍ୟ କ'ଣ? ଶରୀରର ଯେହେତୁ ବୃଦ୍ଧି ଏବଂ ବିକାଶ, ନୂତନ କୋଷର ତିଆରି, ତନ୍ତୁ ଗଠନ, ଏଇସବୁ ଜିନିଷ ପୁଷ୍ଟିସାର କରେ। ମାନେ ଗଠନ ମୂଳକ କାର୍ଯ୍ୟ ପାଇଁ ପୁଷ୍ଟିସାରର ଆବଶ୍ୟକତା ଥାଏ। ଶରୀରର ବୃଦ୍ଧି ଓ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଆମିନୋ ଅମ୍ଳ, ଯାହାକୁ ଆମିନୋ ଏସିଡ୍ କହନ୍ତି ଇଂଲିଶରେ, ସେଇଟାର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ। ପ୍ରୋଟିନ୍ ମାନିନିଅ, ପ୍ରୋଟିନ୍ କି ପୁଷ୍ଟିସାର ଗୋଟେ ଚେନ୍ଟେ, ସେଇଟା ଗୋଟେ ଚେନ୍ ହେଲା। ଆମେ ଯେତେବେଳେ ଗୋଟେ ଫୁଲ ମାଳ ଗୁନ୍ଥୁଛେ, ଗୋଟେ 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 ଫୁଲକୁ ଯୋଡ଼ିକି ଆମେ ମାଳ କରୁଛେ। ତେଣୁ ଯେତେବେଳେ ଆମେ ଗୋଟେ ପ୍ରୋଟିନ୍ର ଗୋଟେ ଚେନ୍ଟେ ତିଆରି ହେଉଛି, ଯେତେବେଳେ ଗୋଟେ ପୁଷ୍ଟିସାରର ଗୋଟେ ଚେନ୍ଟେ ତିଆରି ହେଉଛି, ତ ସେଇ ପୁଷ୍ଟିସାରର ଚେନ୍ କ'ଣ କି ଗୋଟେ ଗୋଟେ ଆମିନୋ ଅମ୍ଳ, ଗୋଟେ ଗୋଟେ ଆମିନୋ ଏସିଡ୍କୁ ନେଇକି ସେଇ ହାରଟି ପ୍ରସ୍ତୁତ ହେଉଛି। ତେଣୁ ତମେମାନେ ମନେ ରଖ କି ପ୍ରୋଟିନ୍ଟା ଗୋଟେ ଆମିନୋ ଅମ୍ଳର ଶୃଙ୍ଖଳରେ ଗଠିତ ହେଉଛି। ତେଣୁ ପରିପାକ ହେଲେ ଏହି ଆମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଯେତେବେଳେ ଏଇ ଯେଉଁ ଆମର ଆମିନୋ ଅମ୍ଳଟା ପରିପକ୍ୱ ହେଇଯାଉଛି, ମାନେ ଯେତେବେଳେ ତମେ ମାନେ ମାଳଟା ବନେଇ ସାରୁଛ, ସେତେବେଳେ ଯାଇକି ଭଗବାନଙ୍କୁ ଅର୍ପଣ କରୁଛ। ସେମିତି ଯେତେବେଳେ ଗୋଟେ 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 ଆମିନୋ ଅମ୍ଳ ମିଶିକି ଗୋଟେ ପ୍ରୋଟିନ୍ର ଶୃଙ୍ଖଳା ତିଆରି ହେଉଛି, ସେତେବେଳେ ପ୍ରୋଟିନ୍ ଶୃଙ୍ଖଳାଟା ଯାଇ ବିଭିନ୍ନ କୋଷ ନିକଟରେ ପହଞ୍ଚି ତାକୁ ତାର ଗଠନ, କାର୍ଯ୍ୟ, ମରାମତି ଏସବୁ ଜିନିଷରେ ସାହାଯ୍ୟ କରୁଛି। ଏଇଟା ହେଉଛି ଆମ ପୁଷ୍ଟିସାରର ଇମ୍ପୋର୍ଟାଣ୍ଟ କାମଟା ଗୋଟେ। ତାପରେ ଆମେ ଦେଖିବା ସ୍ନେହସାର କ'ଣ, ଯାହାକୁ ଆମେ ଇଂଲିଶରେ ଫ୍ୟାଟ୍ ଏବଂ ଲିପିଡ଼ କହିଥାଉ। ସ୍ନେହ ଆମକୁ ଶ୍ୱେତସାର ଆମକୁ ବଡ଼ିରେ ଶକ୍ତି ଦେଇଥାଏ, ସ୍ନେହସାର ବି କିଛି ପରିମାଣରେ ବହୁତ ଅଧିକ ଶକ୍ତି ଦେଇଥାଏ। ତେଣୁ ଯେମିତି ଆମେ ଆମର ଶ୍ୱେତସାର ମଧ୍ୟ ଆମକୁ ଶକ୍ତି ଦେଇଥାଏ, ସେମିତି ଆମର ସ୍ନେହସାର ବି ଆମକୁ ଶକ୍ତି ଦେଇଥାଏ। ତା ଛଡ଼ା ସ୍ନେହସାରର ଅଲଗା ବି କାମ ଅଛି। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅର ସ୍ନେହସାର ଜାତୀୟ ଖାଦ୍ୟ ଥାଏ। ଆମେ ଜାଣିଥିଲେ କି ଶ୍ୱେତସାର ଯେତିକ ଭାତ, ରୁଟି, ଚାଉଳ, ଚୁଡ଼ା, ଚିନି, ମାନେ ଆମର ଘି, ଯେଉଁ ଆମର ଗୁଡ଼, ଏସବୁ ଜିନିଷରେ ଆମର ଶ୍ୱେତସାର ଥାଏ। ସେମିତି ଡାଲି ଜାତୀୟ ଜିନିଷ, ସୋୟାବିନ୍, ଅଣ୍ଡାର ଧଳା ଅଂଶ, ମାଛ, ମାଂସ, ଏସବୁ ଜିନିଷରେ ପୁଷ୍ଟିସାର ଥାଏ। ସେମିତି ମୁଁ ସେତେବେଳେ ବି କହିଥିଲି କି ମାଛ, ମାଂସ, ଅଣ୍ଡାରେ ଦୁନିଆରେ ବହୁତ କିଛି ଜିନିଷ ଥାଏ। ସେମିତି ସ୍ନେହସାର ମଧ୍ୟ ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ସ୍ନେହସାର ଥାଏ। ଆମର ଯେତିକ ତେଲିଆ ଜିନିଷ ଅଛି, ଯେମିତି ଆମେ କହିଲେ ପୁଷ୍ଟିସାର ଯେତିକ ଡାଲି ଜାତୀୟ ଜିନିଷ ପୁଷ୍ଟିସାର ମାନେ ଅଣ୍ଡରରେ ଯିବ, ଯେତିକ ଭାତ, ଚୁଡ଼ା, ରୁଟି, ଚିନି, ଚାଉଳ, ଏଇସବୁ ଗୁଡ଼ାକ ଶ୍ୱେତସାର ଅଣ୍ଡରରେ ଯିବ। ସେମିତି ସ୍ନେହସାର ଅଣ୍ଡରରେ ଯେତିକ ଆମର ତେଲିଆ ଜିନିଷ ଅଛି, ଯେମିତିକି ଛେନା, କ୍ଷୀର, ଘିଅ, ଦହି, ଯେତିକ ବି ତେଲ ହଉ, ସେସବୁ ଜିନିଷ ଗୁଡ଼ାକ ଆମର ସ୍ନେହସାର ଅଣ୍ଡରରେ ଯିବ। ଚର୍ବି ଏବଂ ଲିପିଡ଼ ଜାତୀୟ ଖାଦ୍ୟ ତାକୁ ମଧ୍ୟ କୁହାଯାଏ।
କୋଷ ଝିଲ୍ଲି ତିଆରିରେ ଆମର ଗୋଟେ, ଆମେ ଯେତେବେଳେ କୋଷ ପଢ଼ିବା, କୋଷ ଚାପ୍ଟର ପଢ଼ିଛେ, ମାନେ ଆଗକୁ ବି ପଢ଼ିବା, ତ କୋଷ ଉପରେ ଗୋଟେ ଆବରଣଟେ ଥାଏ। ଯେମିତି ଆମର ମଣିଷର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଗୋଟେ ସ୍କିନ୍ର ଆବରଣଟେ ଅଛି, ଆମର ଚର୍ମ ଆମକୁ ଘୋଡ଼େଇ ରଖିଛି, ସେମିତି କୋଷରେ ମଧ୍ୟ କୋଷର ଉପରେ ଗୋଟେ କୋଷ ଝିଲ୍ଲି ବୋଲି ଥାଏ। କୋଷକୁ ସେ ଘୋଡ଼େଇକି ରଖିଥାଏ। ସେ ଯେଉଁ ଝିଲ୍ଲିର ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ସେ ଯେଉଁ କୋଷରେ ଯେଉଁ ଝିଲ୍ଲିଟା ତିଆରି କରେ, ସେଇଟା ଆମର ଲିପିଡ଼ ସାହାଯ୍ୟ କରେ। ସେମିତି ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଆମେ ଯେଉଁ କହୁ ଆମର ଏଇ ଜାଗାରେ ଚର୍ବି ଅଧିକ ଜମିଗଲାଣି, ଆମେ ମୋଟା ହେଇଗଲାଣି, ଆମ ଚର୍ବି ଜମିଗଲାଣି, ତେଣୁ ସେଇଟା ସ୍ନେହସାର ଏଇ ଚର୍ବିଟା ଜମିଥାଏ। ମାନେ ସେଇ ସ୍ନେହସାର ସେଇ ଚର୍ବିଟାକୁ ସଞ୍ଚିତ କରି ରଖିଥାଏ। ଆବଶ୍ୟକ ସ୍ଥଳେ, ଯେତେବେଳେ ଏଇଟାକୁ ଆବଶ୍ୟକ ହୁଏ, କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଏବଂ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଯେତେବେଳେ କୋଷୀୟ ଶୋଷଣ ଘଟୁଥାଏ, ଯେତେବେଳେ ଶକ୍ତି ଉତ୍ପନ୍ନ ହେଉଥାଏ, ଏଇ ସମୟରେ ଏଇ ଯେଉଁ ଗଚ୍ଛିତ ହୋଇଥିବା ଚର୍ବି ସେଇଟାକୁ ଶକ୍ତି ଯୋଗାଇଥାଏ। ସେଇ ଶକ୍ତି ଯୋଗାଏ ଏବଂ ସେଥିରୁ ଶକ୍ତି ବାହାର କରେ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାହା ଅପରିବାହୀ ହେଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତେଣୁ ତମେ ଦେଖିଥିବ, ଯେତେବେଳେ ଗୋଟେ ଗୋଟେ ମୋଟା ଲୋକ ହେଇଥିବେ, ସେ କହିବେ କି ଆମକୁ ବହୁତ ଗରମ ହେଉଛି। ମାନେ ଶୀତ ଦିନେ ବି ସେମାନଙ୍କୁ ବହୁତ ଅଧିକ ଫ୍ୟାନ୍ ଦରକାର ହେବ, ମାନେ ସେମାନଙ୍କୁ ଏସି ନହେଲେ ଶୋଇପାରିବେନି। ସେଇଟା କାହିଁକି ହୁଏ? ବହୁତ ଅଧିକ ଝାଳ ବାହାରେ, କାହିଁକିନା ତାଙ୍କ ଭିତରେ ଚର୍ବିଟା ବହୁତ ଅଧିକ ଥାଏ। ଯେହେତୁ ଚର୍ବିଟା ହେଉଛି ତାପ ଆଉ ତାପର କୁପରିବାହୀ, ମାନେ ତାପ ସେ ଭିତରେ ମାନେ ଅପରିବାହୀ, ତାପ ତା ଭିତରେ, ମାନେ ଆମର ବଡି କ'ଣ, ଆମେ ଯେତେବେଳେ ବଡ଼ିର ମାନେ ଆଟମୋସ୍ଫିୟର, ମାନେ ସରାଉଣ୍ଡିଂର ତାପମାତ୍ରା ହିସାବରେ ଆମେ ଆମ ବଡ଼ିର ତାପମାତ୍ରାକୁ ଆଡ଼ଜଷ୍ଟ କରିପାରୁ। ମାନେ ଯେମିତି ଶୀତ ହେଉଛି ତ ଆମେ ଟିକେ କୁଙ୍କୁଡ଼ି କାଙ୍କୁଡ଼ି ହେଇ ବସିଗଲେ ଆମକୁ ଟିକେ ଗରମ ଲାଗେ, କି ବାହାରେ ଗରମ ହେଉଛି, ଆମେ ଫ୍ୟାନ୍ ଦେଇକି ବସିଲେ କି ଆମ ଦେହରୁ ଝାଳ ବାହାରୁଛି ତ ଆମ ବଡ଼ିଟା ଟିକେ ଥଣ୍ଡା ହେଇଯାଏ। କିନ୍ତୁ ଯେତେବେଳେ ଆମ ବଡି ଭିତରେ ବହୁତ ଅଧିକ ସ୍କିନ୍ ତଳେ ଯେତେବେଳେ ଚର୍ବିଟା ଡିପୋଜିଟ୍ ହେଇକି ରହିବ, ସେ ଚର୍ବିଟା କ'ଣ କରିବ? ଯେହେତୁ ତାପର ଅପରିବାହୀ ସେ, ତେଣୁ ଶରୀରକୁ ସେ ଉଷୁମ ରଖେ। କିନ୍ତୁ ଅଧିକ ଚର୍ବି ଜମିବାଟା ବି ଖରାପ, କିନ୍ତୁ ଚର୍ବି ନ ରହିବାଟା ସେଇଟା ବି ଖରାପ। ଚର୍ବି ନ ରହିଲେ ଆମେ ତାପ ଜମା ସହିପାରିବାନି। ଯେହେତୁ ଆମେ ଆର୍ଥରେ ରହୁଛେ, ମାନେ ଆମେ ପୃଥିବୀ ପୃଷ୍ଠରେ ରହୁଛେ, ସେଠି ସୂର୍ଯ୍ୟର ତାପମାତ୍ରା ଅଛି। ତେଣୁ ମାନେ ତାପକୁ ମେଣ୍ଟେନ୍ କରିବା ପାଇଁ ଆମକୁ ନିହାତି ଭାବେ ଚର୍ବିର ଦରକାର ଅଛି। କିନ୍ତୁ "Excess of everything is dangerous", ଏଇ ପ୍ରୋଭର୍ବଟା ଗୋଟେ ଜାଣିଥିବ। ତେଣୁ ସବୁ ଜିନିଷର ଅଧିକ ହେଇଗଲେ ଖରାପ। ତେଣୁ ସେହିପରି ଯଦି ଚର୍ବି ମଧ୍ୟ ଅଧିକ ରହୁଛି, ଆମର ମୋଟାପଣ ଦେଖାଯାଉଛି। ଆଉ ଗୋଟେ ସ୍ନେହସାରର ଆଉ ଗୋଟେ କାମ, ଯେଉଁଟା ଏଇଠି ତମ ବହିରେ ଲେଖା ନାହିଁ, ଯେମିତି ସେ କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ କରେ, ସେମିତି ଆମ ଶରୀରର କୁ ଚିକଣ କରି ରଖିବାରେ ମଧ୍ୟ ସ୍ନେହସାର ସାହାଯ୍ୟ କରେ। ଆମ ଦେହ ଦେଖିବ, ଯେଉଁମାନେ ବେଶୀ ଘିଅ, ଛେନା, କ୍ଷୀର ଫିର ଖାଉଥିବେ, ତାଙ୍କ ସ୍କିନ୍ଟା ପୁରା ମାନେ ଚିକ୍ ଚିକ୍ କରୁଥିବ, ମାନେ ସେମିତିଆ ପୁରା ପୁରା ଚିକ୍ କରୁଥିବ। ମାନେ କଳା ଲୋକଟେ ବି ହଉ, ତା ସ୍କିନ୍ଟା ପୁରା ଚିକ୍ ଚିକ୍ କରୁଥିବ। କାହିଁକି ନା ସେମାନଙ୍କର ସ୍ନେହସାର ଜାତୀୟ ଖାଦ୍ୟ ସେମାନେ ଅଧିକ ଖାଉଛନ୍ତି। ତ ସ୍ନେହସାର ଖାଦ୍ୟଟା ଦେହକୁ ସୁସ୍ଥ ରଖି, ମାନେ ଦେହକୁ ନିରୋଗୀ ରଖିବାରେ ସାହାଯ୍ୟ କରେ, ମାନେ ତାପମାତ୍ରା ମେଣ୍ଟେନ୍ କରିବାରେ ସାହାଯ୍ୟ କରେ, ତା ସହିତ ଆମର ଦେହଟାକୁ ଚିକଣ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏବେ ଆମେ ଦେଖିବା ଧାତୁ ସାର କ'ଣ, ଯାହାକୁ ଇଂଲିଶରେ କହନ୍ତି ମିନେରାଲ୍ସ। ଶରୀରର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଦ୍ରବ୍ୟ ଆବଶ୍ୟକ ହୋଇଥାଏ। ତେଣୁ ଆମ ଶରୀର ଧାତୁ ସାରକୁ ନେଇ ଗଠିତ, ଆମ ହାଡ଼ କ୍ୟାଲସିୟମକୁ ନେଇ ଗଠିତ। ଆମର ଯେତିକ ବଡ଼ିରେ ଯେତିକି ହାଡ଼ ଅଛି, ସେଥିରେ ସବୁଯାକ କ୍ୟାଲସିୟମ ନେଇକି, କ୍ୟାଲସିୟମ, ଫସ୍ଫରସ୍ ଏଇସବୁ ଜିନିଷକୁ ନେଇକି ତିଆରି ହେଇଛି। ଆମେ କିଛି ବର୍ଷ ଆମେ ଯେମିତି କହୁ, ମାନେ କିଛି ଗୋଟେ ପତଳା ଲୋକଟେ ହେଲେ ଆମେ ତାକୁ କହୁ, ତୋର ବୋଧେ କ୍ୟାଲସିୟମର ଡେଫିସିଏନ୍ସି ଅଛି। କାହିଁକିନା କ୍ୟାଲସିୟମ ବଡ଼ିଟାକୁ, ମାନେ ଆମ ହାଡ଼ଟାକୁ ଶକ୍ତ କରାଏ। ତେଣୁ ଯଦି ଆମେ ଗୋଡ଼ ଫୋଡ଼ ଭାଙ୍ଗି ଯାଉଥିବ ଦେଖିବ, ଡାକ୍ତରମାନେ କହୁଥିବେ କି ତମେ ମାନେ କ୍ୟାଲସିୟମ ଟାବଲେଟ୍ ଖାଅ। ଗୋଟେ ସ୍ତ୍ରୀ ଲୋକ ଯଦି ଅଧିକ ଏଜ୍ର ହେଇଯାଉଛି, ତାକୁ କୁହାଯିବ କ୍ୟାଲସିୟମ ଖା ବୋଲି, ତୋର କ୍ୟାଲସିୟମ ଡେଫିସିଏନ୍ସି ହେଇଗଲାଣି। ତେଣୁ କ୍ୟାଲସିୟମଟା ବଡି ପାଇଁ, କ୍ୟାଲସିୟମ ଆଉ ଫସ୍ଫରସଟା ଆମର ଯେଉଁ ଆମର ହାଡ଼ଟାକୁ ମଜବୁତ କରେ, ହାଡ଼ ଗଠନରେ ସାହାଯ୍ୟ କରେ। ସେମିତି ଲୌହ କ'ଣ କରେ? ଆମର ଶରୀରରେ ରକ୍ତ କଣିକା, ମାନେ ରକ୍ତ କଣିକାକୁ ତିଆରି କରିବାରେ ଲୌହ ତିଆରି ମାନେ ସାହାଯ୍ୟ କରେ। ତେଣୁ ଦେଖିଥିବ, ଯେଉଁମାନେ ସ୍ତ୍ରୀ ଲୋକ ଗୁଡ଼ାକ, ଯେଉଁମାନେ ମା ପ୍ରେଗନେଣ୍ଟ ଥାନ୍ତି, ଯେଉଁମାନେ ମା ବନିବାକୁ ଯାଉଥାନ୍ତି, ସେମାନଙ୍କୁ ଲୌହର ଟ୍ୟାବଲେଟ୍ ଦିଆଯାଏ ଖାଇବା ପାଇଁ। କାହିଁକିନା ସେମାନେ ଲୌହର ଟ୍ୟାବଲେଟ୍ ଖାଇଲେ ସେଇଟା ତାଙ୍କର ଉତ୍ତମ ରକ୍ତ ଗଠନରେ, ଉତ୍ତମ ରକ୍ତ ବନେଇବାରେ ସାହାଯ୍ୟ କରେ। ସେମିତି ସୋଡ଼ିୟମ୍, ପୋଟାସିୟମ୍ ଏଇସବୁ ଜିନିଷର ବି ଶରୀରରେ ବହୁତ ଅନେକ କାମ ଅଛି। ତେଣୁ ଧାତୁସାର ମଣିଷର ଗଠନରେ ସାହାଯ୍ୟ କରେ। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ତେଣୁ ଏବେ ଯେମିତି ମୁଁ କହିଲି କି ଦାନ୍ତ ଏବଂ ହାଡ଼ ଏସବୁ ଜିନିଷର ଗଠନରେ କ୍ୟାଲସିୟମ୍ ସାହାଯ୍ୟ କରେ, ଆଉ ଲୋହିତ ରକ୍ତ କଣିକାରେ ଥିବା ଯେଉଁ ହିମୋଗ୍ଲୋବିନ୍, ସେଇଟାର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ, ଆୟନିକ୍ ବାଲାନ୍ସ ରକ୍ଷା କରିବା ପାଇଁ ଧାତୁସାରର ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଦେଖ, ଯେମିତି ଆମ ବଡ଼ିରେ ସୋଡ଼ିୟମ୍ ବି ଅଛି, ପୋଟାସିୟମ୍ ବି ଅଛି। ଯଦି ଗୋଟେ ଜିନିଷର ଅଧିକ ହେଇଯିବ, ସୋଡ଼ିୟମ୍ ଯଦି ଅଧିକ ହେଇଯିବ, ତାହେଲେ ବି ଆମ ଶରୀର ପାଇଁ ଖରାପ। ଯଦି ସୋଡ଼ିୟମ୍ କମ୍ ବି ହେଇଯିବ, ତା ପାଇଁ ବି ଆମ ବଡ଼ିର ଶରୀର ଖରାପ ହେବ। ସେମିତି ଯଦି ପୋଟାସିୟମ୍ ଅଧିକ ହେଉଛି, ତାର ପାଇଁ ବି କିଛି ଅଧିକ ଇଫେକ୍ଟ ଦେଖେଇବ। ଯଦି ପୋଟାସିୟମ୍ କମ୍ ହେଉଛି, ତାର ବି ଇଫେକ୍ଟ ଦେଖେଇବ। ତେଣୁ ସବୁ ଜିନିଷର ଗୋଟେ ବାଲାନ୍ସ, ମୁଁ ସବୁବେଳେ ତୁମକୁ କହିଚାଲିଛି କି ସବୁ ଜିନିଷର ଗୋଟେ ସମନ୍ୱୟ ରକ୍ଷା କରିବା ନିହାତି ଦରକାର। ତେଣୁ କୌଣସି ଜିନିଷ ଯଦି ଅଧିକ ହେଇଯାଉଛି, ସେଇଟା ବି ଖରାପ। କୌଣସି ଜିନିଷ ଯଦି କମ୍ ହେଇଯାଉଛି, ସେଇଟା ବି ଖରାପ। ତେଣୁ ସବୁ ଜିନିଷର ସନ୍ତୁଳନ ରକ୍ଷା କରିବା କଥା। ସେଇ ଆୟନର ମଧ୍ୟ ଗୋଟେ ସନ୍ତୁଳନ ବା ଆୟନିକ୍ ବାଲାନ୍ସଟା ରକ୍ଷା କରିବା ଧାତୁସାରର ପ୍ରମୁଖ ଭୂମିକା ରହିଛି ଆୟନିକ୍ ବାଲାନ୍ସଟା ମେଣ୍ଟେନ୍ କରିବା ପାଇଁ। ତାପରେ ଆମେ ଦେଖିବା ଭିଟାମିନ୍ସ। ଭିଟାମିନ୍ସ ତ ତମେ ଛୋଟବେଳୁ ଜାଣୁଥିବ ଭିଟାମିନ୍ କ'ଣ। ମାନେ ଆମେ ଯଦି ସକାଳୁ ଶୋଇଲା ଭିତରେ, ରାତି ସକାଳୁ ଉଠିକି ରାତିରେ ଶୋଇବା ଭିତରେ ଆମେ ଭିଟାମିନ୍ର ନାଁ ମିନିମମ୍ରୁ ମିନିମମ୍ 15 ଥର ଶୁଣୁଥିବା। ଆର ଭିଟାମିନ୍ କମିଗଲାଣି, ତାର ସେଇ ଭିଟାମିନ୍ କମିଗଲାଣି। ଭିଟାମିନ୍, ଭିଟାମିନ୍ ମାନେ ସବୁ ଲୋକ ଭିଟାମିନ୍ ସହିତ ଆକ୍ୱେଣ୍ଟେଡ଼। ଯଦି ଏଇଟା ହେଉଛି, ତୁ ସେଇ ଭିଟାମିନ୍ଟେ ଖାଇଦେ, ସେଇଟା ହେଉଛି, ସେଇ ଭିଟାମିନ୍ଟେ ଖାଇଦେ। ତେଣୁ ଭିଟାମିନ୍ଟା କ'ଣ ଆକ୍ଚୁଆଲି, ତାର କାମ କ'ଣ? କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଆମର ବଡ଼ିରେ ଗୋଟେ ଏନଜାଇମ୍ ଥାଏ ଆଉ ହରମୋନ୍ ଥାଏ। ଏନଜାଇମ୍ ଏବଂ ହରମୋନ୍ ଏଇ ଦୁଇଟା ହିଁ ସବୁ ବଡ଼ିରେ ଯେତେ ସାରିଆ କୋଷରେ ସବୁ ରାସାୟନିକ ପ୍ରକ୍ରିୟା ଚାଲିଛି, ତାକୁ ଏଇ ଏନଜାଇମ୍ ଯୋଗୁଁ ହିଁ ହେଉଛି। ତେଣୁ ଯେତେ ଏଇସବୁ କୋଷରେ ଯେଉଁ ବିଭିନ୍ନ ରାସାୟନିକ ପ୍ରକ୍ରିୟା ଚାଲିଛି, ତା ପାଇଁ ଏନଜାଇମ୍ ଦରକାର ହେଇଥାଏ। ଏନଜାଇମ୍ ସାହାଯ୍ୟରେ ହିଁ ସେଇଟା ହେଇଥାଏ। ତେଣୁ ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପରେ ସମ୍ପନ୍ନ ହୋଇଥାଏ। ତେଣୁ ଯେଉଁ ରାସାୟନିକ ପ୍ରକ୍ରିୟା ଆମ ଶରୀର ମଧ୍ୟରେ ହେଉଛି, ଯେଉଁ ଏନଜାଇମ୍ଟା ତାକୁ କରାଉଛି, ଭିଟାମିନ୍ର ଉପସ୍ଥିତିରେ ହିଁ ଏ ପ୍ରକ୍ରିୟାଟା ସୁଚାରୁ ରୂପେ ସମ୍ପନ୍ନ ହେଉଛି। ଯଦି ଆମ ବଡ଼ିରେ କୌଣସି ପ୍ରକାର ଭିଟାମିନ୍ର କମି ରହିବ, ତାହେଲେ ଆମର ଏଇ ରାସାୟନିକ ପ୍ରକ୍ରିୟାଟା ସୁଚାରୁ ରୂପେ ହେଇପାରିବ ନାହିଁ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଯେମିତିକି ଧର ଆମର କହିବା, ଆମର ଯେଉଁ ତୁଣ୍ଡ ଘା ହେଉଛି, ତୋର ଭିଟାମିନ୍ ବି କମ୍ପ୍ଲେକ୍ସର ଅଭାବ ହେଇଛି, ସେଥିପାଇଁ ତୋର ତୁଣ୍ଡ ଘା ହେଉଛି। ଚୁଟି ଝଡ଼ୁଛି, ତୋର ବାୟୋଟିନ୍ର ଅଭାବ ଅଛି, ସେଥିପାଇଁ ଚୁଟି ଝଡ଼ୁଛି। ତେଣୁ ଶରୀରରେ କିଛି ବି ଯେଉଁ ଜିନିଷ ହେଉଥାଏ, ସେଇଟା କୌଣସି କୌଣସି ପ୍ରକାରର ଭିଟାମିନ୍ ଜିନିଷରୁ ଅଭାବରୁ ହେଇଥାଏ। ତେଣୁ ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ଭିଟାମିନ୍ଟା ଆମକୁ କେଉଁଠୁ ମିଳିଥାଏ? ଜଳରେ କିଛି ଭିଟାମିନ୍ ଦ୍ରବଣୀୟ ଥାଏ, ଆଉ କେତେ ଭିଟାମିନ୍ ଶାଗ, ପନିପରିବା ଆଉ ଫଳ। ଶାଗ, ପନିପରିବା, ଫଳରେ ଭିଟାମିନ୍ ଭରପୁର ମାତ୍ରାରେ ଥାଏ। ତମେମାନେ ଯଦି ଛୋଟ, ମାନେ ଛୋଟ ଅଛ, ଏବେ ତୁମର ଶରୀର ଗଠନ ଚାଲିଛି, କାହିଁକିନା ଯେତେବେଳେ 21 ବର୍ଷର ତୁମେମାନେ ହେଇଯିବ, ତୁମର ଗଠନଟା ବନ୍ଦ ହେଇଯିବ। ତୁମର ଖାଲି ସେତିକି ଗଠନଟା ଡେଭଲପ୍ ହେବ। ତେଣୁ ମାନେ ତାପରେ ତୁମର ଗଠନ ମରାମତି ଚାଲିବ, ଡେଭଲପ୍ ହେବ, କିନ୍ତୁ ଆଉ ଅଧିକ କିଛି ଗଠନ ହେବନି। ତେଣୁ ତମେମାନେ ଯଦି ଏଇ ବୟସରେ ମାନେ ଫୁଲ୍ ଆମାଉଣ୍ଟରେ ତମେ ଶାଗ, ପନିପରିବା, ଫଳମୂଳ ଏସବୁ ଜିନିଷର ଆହରଣ କରିବ, ମାଛ, ମାଂସ, ଅଣ୍ଡା ଏସବୁ ଜିନିଷର ଆହରଣ କରିବ, ତମମାନଙ୍କୁ କୌଣସି ପ୍ରକାରର ଭିଟାମିନ୍ ଖାଇବା ପାଇଁ ଏକ୍ସଟ୍ରା ପଡ଼ିବନି, କୌଣସି ପ୍ରକାର ଭିଟାମିନ୍ ସପ୍ଲିମେଣ୍ଟ ନେବା ପାଇଁ ପଡ଼ିବନି। ତମେ ମାନେ ପ୍ରକୃତି ମଣିଷକୁ ତିଆରି କରିଛି ପ୍ରକୃତି ସହିତ ହିଁ। ତେଣୁ ପ୍ରକୃତି ସବୁ ପ୍ରକାର ଜିନିଷ ଦେଇଛି, ଯେଉଁଟାକି ମଣିଷକୁ ତାର ଗଠନ କାର୍ଯ୍ୟ ଏବଂ ସୁସ୍ଥ ରହିବାରେ ସାହାଯ୍ୟ କରିବ। ମଣିଷକୁ କୌଣସି ପ୍ରକାର ଭିଟାମିନ୍, ମାନେ ଭିଟାମିନ୍ ସପ୍ଲିମେଣ୍ଟର ଦରକାର ହେବନି, ଯଦି ତମେ ମାନେ ପରିପୂର୍ଣ୍ଣ ଆମାଉଣ୍ଟରେ ଶାଗ, ପନିପରିବା, ଫଳମୂଳ, ମାଛ, ମାଂସ ଏଇସବୁ ଜିନିଷ ଖାଇବ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ।
ଆଉ ଯେଉଁ ଆମର ତେଲରେ ଏବଂ ଚର୍ବିରେ ଯେଉଁ ପରିକା ଭିଟାମିନ୍ ରହିଥାଏ, ସେଇଟା ଆମକୁ ଆଇଦର ପ୍ରାଣୀଜ ତେଲରୁ ମିଳିଥାଏ, ନହେଲେ ଉଦ୍ଭିଦ ଜାତ। ପ୍ରାଣୀଜ ତେଲ ମାନେ ଯେମିତି ଉଦ୍ଭିଦ ଜାତୀୟ ତେଲ ମାନେ ହେଉଛି ଯେମିତି ସୋରିଷ ତେଲ, ଆମ ନଡ଼ିଆ ତେଲ, କ୍ୟାଷ୍ଟର ଯେଉଁ ଆମର ଅଲିଭ୍ ଅଏଲ୍ ହଉ କି ଆମର ଯେଉଁ ବି ତେଲ ତୁମେ ମାନେ ୟୁଜ୍ କରୁଛ, ସେଇ ସବୁ ତେଲ ଭିତରେ ଉଦ୍ଭିଦ ଜାତୀୟ ମାନେ ଭିଟାମିନ୍ଟା ଭରିକି ଥାଏ। ଯେମିତି ପ୍ରାଣୀଜ ତେଲ, ଆମେ ଯେମିତି ଇଲିଶି ମାଛ ଭାଜିଲା ବେଳେ ସେଥିରୁ ଯେଉଁ ତେଲଟା ବାହାରୁଛି, ଗୋଟେ କଡ୍ ଲିଭର ଅଏଲ୍ ଶୁଣିଥିବ, ସେଥିରେ ଭିଟାମିନ୍ ଡି ବହୁତ ଅଧିକ ଅଛି, ଭିଟାମିନ୍ ଇ ବି ଅଛି। ତ ସେଇ ସବୁ ଜିନିଷରୁ ଆମେ ପ୍ରାଣୀଜ ଭିଟାମିନ୍ ପାଉଛେ ସେଇ ସବୁ ତେଲରୁ। ତେଣୁ ଭିଟାମିନ୍ ଦୁନିଆରେ ତୁମେ ଯାହା ବି ଖାଦ୍ୟ ଜିନିଷ ଦେଖୁଛ, ଯେଉଁ ବି ଖାଦ୍ୟ ଜିନିଷ, ସବୁ ଜିନିଷରେ କିଛି ନା କିଛି ଭିଟାମିନ୍ ଅଛି। ତେଣୁ ସବୁ ଜିନିଷ ଖାଅ। ଏଇଟା ଖାଇବିନି, ଆଜିକାଲି ଛୁଆମାନେ ତୁମେମାନେ କହୁଥିବ ବାଇଗଣ ଖାଇବିନି, ପରିବା ଖାଇବିନି, ଏଇଟା ଖାଇବିନି, ଖାଲି ମାଛ ମାଂସ ଖାଇବି, ସେମିତି ନାହିଁ। ସବୁ ପ୍ରକାର ଖାଦ୍ୟ ଖାଇବା ଦରକାର। ସବୁ ପ୍ରକାର ଖାଦ୍ୟରୁ ତୁମେ ମାନେ ଭିଟାମିନ୍ ପାଇବ। ଆଉ ଭିଟାମିନ୍ ପାଇଁ ତୁମକୁ କୌଣସି ପ୍ରକାରର ସିରାପ୍ ନେବାର ନାହିଁ କି କୌଣସି ପ୍ରକାର ସପ୍ଲିମେଣ୍ଟ ନେବାର ନାହିଁ। ଯଦି ତୁମେ ମାନେ ପ୍ରକୃତ ହିସାବରେ ତୁମେ ଯେତିକି ଦରକାର ସେତିକି ଖାଦ୍ୟ ଖାଉଥିବ, ତୁମକୁ କୌଣସି ପ୍ରକାର ଭିଟାମିନ୍ ସୋର୍ସର ଦରକାର ହିଁ ନାହିଁ। ଏବେ ଆମେ ଲାଷ୍ଟ ଯେଉଁ ଡିଭିଜନ ଥିଲା ଜଳ। ଜଳ ହେଉଛି ଖାଦ୍ୟର ପରିପୂରକ। ଖାଦ୍ୟ ବିନା ଆମେ ଜଳରେ ଚଳିପାରିବାନି କି ଜଳ ଖାଲି ଥିଲେ ଆମେ ଖାଦ୍ୟ ବିନା ଚଳିପାରିବାନି। ତେଣୁ ଆମେ ଜଳଟା କ'ଣ ଜାଣିବା। କୋଷରେ ଥିବା କୋଷରସ ବା କୋଷ ଜୀବିକାରେ ପ୍ରାୟ 70ରୁ 90 ଭାଗ ଜଳ ଅଛି। ମାନେ ଆମ ବଡ଼ିର ଆମର ଯେତିକି ୱେଟ୍ ଅଛି, ତାର 70 ଭାଗ ହେଉଛି କେବଳ ଜଳ। ମାନେ ଭାବ, ତମେ ଯଦି 50 କେଜି ଅଛ, ସେଥିରୁ ତୁମର 20 କେଜି ପାଖାପାଖି, ସରି, 20ରୁ 25, 25 30 କେଜି ପାଖାପାଖି ତମେ ହେଉଛ ଜଳ ଅଛି ତମ ପାଖେ ଭିତରେ। ତେଣୁ କୋଷରେ ଏବଂ କୋଷ ରସରେ, କୋଷ ଭିତରେ ଏବଂ କୋଷ ରସରେ ବା କୋଷ ଜୀବିକା ମଧ୍ୟରେ 70ରୁ 90 ଭାଗ କେବଳ ଜଳ ଥାଏ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ତେଣୁ କୋଷରେ ହେଇଥିବା ଅତି ଆବଶ୍ୟକ ପ୍ରୋସେସ୍ ଯେଉଁ ଆମର ଜୈବ ରାସାୟନିକ ପ୍ରକ୍ରିୟା ଚାଲିଛି, କୋଷର ମାନେ ଗଠନ ହେଉଛି, କୋଷର କାର୍ଯ୍ୟ କରୁଛି, କୋଷର ପରିପକ୍ୱତା ଆସୁଛି, ତେଣୁ କୋଷର ମରାମତି କାର୍ଯ୍ୟ ଚାଲିଛି, ସବୁ ଜିନିଷ ପାଇଁ ମଧ୍ୟ ଜଳର ଦରକାର। ତେଣୁ ଆମେ ଯେଉଁ ଛଅଟା ଜିନିଷ ପଢ଼ିଲେ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତବ ଲବଣ, ଭିଟାମିନ୍, ଜଳ, ଏ ସବୁ ଜିନିଷର ମିଶ୍ରଣରେ ଆମର କୋଷରେ ସବୁ ପ୍ରକ୍ରିୟା ସୁଚାରୁ ରୂପେ ଚାଲିଛି। ଯଦି ୟା ଭିତରୁ କୌଣସି ବି ଜିନିଷର ଅଭାବ ହେବ, ତାହେଲେ ଆମ କୋଷରେ ପ୍ରକ୍ରିୟା ଚାଲି ହିଁ ପାରିବନି, ସେଥିରୁ ଆମର ରୋଗ ସୃଷ୍ଟି ହେବ। ତେଣୁ ଆମେ କହିବା ଏଇ ଜିନିଷର ଡେଫିସିଏନ୍ସି ହେଲା, ତ ତା ଅଭାବରେ ଆମକୁ ରୋଗ ହେଲା। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ଆମେ ଯେତିକି ଜଳ ପିଉ, ସବୁ ଆମାଉଣ୍ଟର ଜଳ ଆମ ବଡି ଭିତରେ ରୁହେନି। ଆମ ବଡିକୁ ଯେତିକି ଜଳ ଦରକାର ଥାଏ, ସେ ସେତିକି ରଖେ। ବାକି ସବୁ ଜଳ ଗୁଡ଼ାକ ସେ ଝାଳ ହଉ କିମ୍ବା ପରିସ୍ରା ହଉ କିମ୍ବା ନିଶ୍ୱାସରେ ସେ ଜଳ ଗୁଡ଼ାକୁ ବଡିରୁ ବାହାର କରିଦିଏ। ତାର ଭରଣା ପାଇଁ ପ୍ରତିଦିନ ଆମେ 3ରୁ 4 ଲିଟର ପାଣି ପିଇବା ଉଚିତ। ତେଣୁ ଆମେ ଆମ ରିକ୍ୱାରମେଣ୍ଟ ହିସାବରେ 3ରୁ 4 ଲିଟର ମିନିମମ୍ ପାଣି ପିଇବା ଦରକାର। ନହେଲେ ତାଠୁ ଯଦି ଆମେ କମ୍ ପାଣି ପିଇବା, ତ ଆମର କୋଷରେ ସୁଚାରୁ ରୂପେ କାର୍ଯ୍ୟ ହେଇପାରିବନି, ଆମର ଖାଦ୍ୟ ଠିକ୍ ଭାବେ ହଜମ ହେଇପାରିବନି, ଆମର ଶକ୍ତି ଠିକ୍ସେ ଉତ୍ପନ୍ନ ହେଇପାରିବନି, ଆମର କୋଷର ଗଠନ ଏବଂ କାର୍ଯ୍ୟ ତାର ସେଇଟା ବି ଠିକ୍ସେ ହେଇପାରିବନି। ଆଉ ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଏବଂ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଆମେ ଯେତେବେଳେ ମାନେ ଆମେ କମ୍ ପାଣି ପିଉ, ସେତେବେଳେ ଆମ ବଡ଼ିଟା କହନ୍ତିନି ଡିହାଇଡ୍ରେସନ୍ ହେଇଗଲା। ତ ଡିହାଇଡ୍ରେସନ୍ କେମିତି ହୁଏ? ଯେତେବେଳେ ଜଳର କ୍ଷୟ ଘଟି ଚାଲିଛି। ଆମେ ତ ଝାଳ ହେଉଛି, ପରିସ୍ରା ହେଉଛି, ନିଶ୍ୱାସରେ ବି ଜଳ ଯାଉଛି, ତେଣୁ ଜଳର କ୍ଷୟ ବଡ଼ିରୁ ହେଇ ଚାଲିଛି। ଆମେ ଯଦି ସେତିକି ହିସାବରେ ପାଣି ନ ପିଇବା, ତାହେଲେ ଆମ ବଡ଼ିଟା କ'ଣ ଡିହାଇଡ୍ରେସନ୍ ହେଇଯିବ, ଯେଉଁଥିରେ ଆମକୁ ଅସୁସ୍ଥତା ଅନୁଭବ ହେବ। ଆମେ କହିବା କି ଆମ ଦେହଟା ଏବେ ଅସୁସ୍ଥ ଲାଗୁଛି। ତେଣୁ ସୁଚାରୁ ରୂପେ ଖାଦ୍ୟ ଖାଅ, ସୁଚାରୁ ରୂପେ ଯେତିକି ଦରକାର, ଯେତିକି ଆବଶ୍ୟକ ସେତିକି ହିସାବରେ ପାଣି ପିଅ, ଆଉ ସେଥିରେ ହିଁ ଆମ ବଡ଼ିର ସବୁ କାମ ସୁଚାରୁ ରୂପେ ହେଇପାରିବ। ଆଜି ଆମେ ଜାଣିଲେ ଖାଦ୍ୟର ପ୍ରକାରଭେଦ ଏବଂ ତାର ଗଠନ ଆଉ କାର୍ଯ୍ୟକୁ ନେଇକି ଆମର କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଇ ସବୁ ଜିନିଷ କେଉଁ କେଉଁ ଜିନିଷରୁ, କେଉଁ କେଉଁ ଉତ୍ସରୁ ମିଳୁଛି ଏବଂ ତାର ଶରୀର ଉପରେ କାର୍ଯ୍ୟ କ'ଣ। ଏତିକି ଏ କ୍ଲାସ୍ରେ ଏତିକି ଡିସ୍କସନ୍ କରାଗଲା। ଆମେ ନେକ୍ସଟ କ୍ଲାସ୍କୁ ପଢ଼ିବା ପୋଷଣର ପ୍ରକାରଭେଦ। ଏତିକିରୁ ଏଇ କ୍ଲାସ୍ଟା ଓଭର କରୁଛି ମୁଁ।